ତାଳି ଜମା ବନ୍ଦ ହବନି। Ready, please welcome the stage Mr. Pappu Bhai Ho!
Good morning everyone, I welcome to another new vlog. So ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। କେତେ ସୁନ୍ଦର ଲାଗୁଛି, କିନ୍ତୁ ଚାଲିବା ବହୁତ କଷ୍ଟ। ଆକ୍ଚୁଆଲି କାଲି ମୁଁ ଆସିଥିଲି ମୋ ଗାଁକୁ। ସକାଳୁ ସକାଳୁ ଭାବିଲି କେବେ ମୁଁ ଆସି ନାହିଁ, ବହୁତ ଦିନ ହେଲାଣି। ଆମର ଯେଉଁ ଚାଷ ସବୁ ହେଇଛି, ଆଜି ବିଷ ପଡ଼ୁଛି ଯେଉଁ ସେଇ ଓ ଏଇ ଦେଖୁଥିବେ, ଏଇ ଯେଉଁ ହେଉଛି ପକଉଛନ୍ତି ବିଷ ଆମର ପଡ଼ୁଛି ସେଇଠି। ସେଇଠିକି ଯିବା। ଭଲ ଧାନ ହେଇଛି।
ଧାନ ଭଲ ଧାନ ହେଇଛି।
ଏଇଟା କି ପୋକ ମାନେ ପାଇଁ ହେଉଛି ଏଇଟା?
ମୂଳ ସଡ଼ା।
ମୂଳ ସଡ଼ା।
ସନର ହୁଏ ସବୁ ବର୍ଷ ମଳ।
ସମସ୍ତଙ୍କର କିନ୍ତୁ ଭଲ ଧାନ ହେଇଛି ଏଥର।
ହଁ, ନା ରେ, ଏଥର ଧାନ ଭଲ ହେଇଛି।
ପୁରା କେତେ ହାଇଟ୍ରେ ଚାଲିବା।
ବିଷ ପକେଇକି ଆସିଲି ନା।
ଏଇପଟେ।
ଆଉ ମୋ ପାଉଁଜା।
ପଳେଇବି ତ। ହଁ, ଧୋଇଦେବି। ବିଷ ଲାଗିଯାଇଥିବ। ବର୍ତ୍ତମାନ ଜାଲ ସାଇଡ୍ କରୁଛନ୍ତି।
କୋଉ କାମରେ କେହି ପାରିବେ
ନାହିଁ। ବର୍ତ୍ତମାନ ଜାଲ ପକେଇବା, ଦେଖିବା ବର୍ଜକୁ ଖୋଲୁଛି କି ନାହିଁ ଜାଲ।
ନା, ଜାଲ ଖୋଲିବ ତ 100%, ମାଛ ଉଠିବେ କି ନାହିଁ ସେଇଟା ସନ୍ଦେହ। ମାଛ ଉଠିବେ।
ହଁ, ପଡ଼ିଛି ରେ। ପଡ଼ିଲା, ଦେଖିଲୁ।
ପିଓର ଦେଶୀ ମାଲ।
ବାহ, ସୁନୁରୁ ଷ୍ଟାର୍ଟ କରିଦେଲା। ଆଉ କ'ଣ, ଗୋଟେ ତ ଏ ଜାଲ ଅଛି, ଆଉ ଗୋଟେ ଜାଲ ବି ଆଣିଛି ସିଏ। ଏଇ ଯେଉଁ ଏଇଟା ମାନେ ଦେଖୁ କ'ଣ କି ଜାଲ କୁହନ୍ତି ରେ ସୁନୁରୁ? ବାଡ଼ ଜାଲ ତ? ହଁ, ବାଡ଼ ଜାଲ। ଏଇ ଦେଖୁଥିବେ, ଏଇଗୁଡ଼ାକ ସବୁ ମାନେ ଯେଉଁ ପମ୍ପ ସେଟ୍ ଗୁଡ଼ାକ ଯେଉଁ ପ୍ଲାଣ୍ଟରେ ୟୁଜ୍ ହୁଏ। ଏଇ ଘରେ, ଏଇ ଛୋଟ ଛୋଟ ଘରେ ରୁହନ୍ତି, ରହିକି ଖାଇବା ପିଇବା ସବୁ କରନ୍ତି। ତା ସହିତ ଏଇ ଦେଖୁଛନ୍ତି ପ୍ଲାଣ୍ଟ, ଏଇଟା ହେଲା ପୁରା ପ୍ଲାଣ୍ଟ। ଲକ୍ଷ ଲକ୍ଷ ଟଙ୍କା ଇନଭେଷ୍ଟ ହୁଏ ଏଇ ପ୍ଲାଣ୍ଟରେ। ପଡ଼ିଲା କ'ଣ ବଜାବୁ ଦେଖିଲେ କେତେ କ'ଣ ପଡ଼ିଲା?
ଦେଖନ୍ତୁ।
ଢାଳିଦେବେ, ଢାଳିଦେବେ, ଡେଇକି ପଳେଇବ।
ଦେଖନ୍ତୁ।
ବାସ୍, ଏ କ'ଣ କି କି ମାଛ ସବୁ? ଗଡ଼ିଶ।
ଆ ଦେହରେ କଉ ଅଛି, ଚିଙ୍ଗୁଡ଼ି ଅଛି, କଣ୍ଟିଆ ଅଛି।
ଦେଖାନ୍ତୁ, ଦେଖାନ୍ତୁ ଭଲସେ।
ଏଇଟା ଚିଙ୍ଗୁଡ଼ି।
ହାତ ଟିକେ ଉଠେଇକି ଦେଖିଲେ।
ଦେଖନ୍ତୁ।
ବାह।
ଚିଙ୍ଗୁଡ଼ି, କଣ୍ଟିଆ, ସବୁ ପ୍ରକାର।
ବାह।
ବିଭିନ୍ନ ପ୍ରକାର ମାଛ।
ଖୋଲି ଖୋଲିକି ଖୋଲିକି।
ଦେଶୀ ମାଛ ପାଇପାରିବେ।
ହଁ, କିଲେ ଖଣ୍ଡେ ହେଇଗଲାଣି।
କିଲୋ ଉପରେ ହେବ ଆଜ୍ଞା।
ଆଚ୍ଛା।
ଚିଙ୍ଗୁଡ଼ି, this is tiger.
This is tiger. ଯିବା ଏବେ।
ଏଗୁଡ଼ାକ କୋଉ ଆଜ୍ଞା, କୋଉ ଯିଏ ଗଛକୁ ଚଢ଼େ।
ପୁରା ଅରିଜିନାଲ ଦେଶୀ କୋଉ ନା?
ଅରିଜିନାଲ ଦେଶୀ କୋଉ, ପିଓର ଦେଶୀ।
ଆଉ କ'ଣ ଅଲଗା ସେପାରେଟ୍ ମାଛ ଅଛି?
ମାଛ, କଣ୍ଟିଆ।
କଣ୍ଟିଆ ଦେଖିଲ।
This is କଣ୍ଟିଆ।
ଏଇଟା କଣ୍ଟିଆ ନା? ଫାଇନାଲି ଯିବା। ର ର ର ର ର। ରାସ୍ତା ଦେଖିପାରୁଥିବେ। ଧୀରେ ଧୀରେ ଡ୍ରାଇଭର, ହେଭି ଡ୍ରାଇଭର ନା?
ବିଲ ଖାଲରେ ଚଲାଉଥିଲା।
ବିଲ ଖାଲ କିଛି ମାନିବେନି। ଦେଖୁଥିବେ ରାସ୍ତା କ'ଣ, ଏଇଭଳିଆ ରାସ୍ତା କେବେ ଦେଖିଛନ୍ତି?
କାଲିଫର୍ଣ୍ଣିଆ ଯିବି ଏ ବାଇକ୍ ନେଇକି, ଲଦାଖ ଯିବି ଆର ମାସରେ।
ଓ ଇଏ ବାବା। ଧୀରେ ଧୀରେ।
ଦେଖିପାରୁଥିବେ, ପୁରା କଚା ରାସ୍ତା ଇଏ।
କଚା ରାସ୍ତା। ବଡ଼ ବଡ଼ କୋଉ ରଖିଦେ, କଣ୍ଟିଆ ରଖିଦେ। ଏ ଛାତି ପଳେଇଲା, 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 ଯା ଯା ଯା। ଭଲସେ ଦୁଇ ତିନି ଏକାଥରେ ଢାଳି ଦିଅ, ପଳେଇ। ଯାଅ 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 ଯାଅ।
କେତେ ଭଲ ଲାଗୁଛି।
ଯା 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 ଯା।
କେତେ ମାଛ?
କେତେ ଫାଇନାଲି ଏତିକି ରହିଲା ତ ପୁରା ମାନେ ସଲିଡ୍, ବୁଝିପାରୁଛୁ ତ? ଆମେ କୁଆଡ଼େ ଯାଉଛନ୍ତି, କ'ଣ କରିଦେବୁ?
ଆମେ ଏବେ ବାହାରିଲୁ, ଆମ ଏଠି ପାଖରେ ପଡ଼ିଛି ରଙ୍ଗମହଲ।
ବର୍ତ୍ତମାନ ଯାତ୍ରା ବାହାରିଲୁ। ବର୍ତ୍ତମାନ ଟାଇମ୍ ହେଲା ରାତି 11ଟା। ଆମର କେଉଁ ବଜାର ସେଟା? ମତ ବଜାରରେ ଯାତ୍ରା ରଙ୍ଗମହଲ ପଡ଼ିଛି।
ଆଜି କମେଡି କିଙ୍ଗ ଆସୁଛନ୍ତି ପପୁ ପମ ପମ।
ପପୁ ଭାଇ ଆସୁଛନ୍ତି, ତେଣୁ ଦେଖିବା ପାଇଁ ଆମେ ଯାଉଛୁ ପପୁ ଭାଇକି, ତା ସହିତ ଯାତ୍ରା ଦେଖି ଆସିବୁ। ସୋ ଚାଲନ୍ତୁ ଯିବା।
ତାହେଲେ ଜବରଦସ୍ତ ତାଳି ହଉଥିବ, ପପୁ ଭାଇ ଏଣ୍ଟ୍ରି କରିବେ। ତାଳି ଜମା ବନ୍ଦ ହବନି। Ready, please welcome the stage Mister Papu ଭାଇ।
ଆକ୍ଚୁଆଲି ସମସ୍ତେ ଆପଣ ଜାଣିଥିବେ କି ନାହିଁ, ପରୀକ୍ଷାରେ ପଡ଼ିବ, ମନେ ରଖନ୍ତୁ, ଓଡ଼ିଶାରେ ବର୍ତ୍ତମାନ ବୁଢ଼ା ନାହାନ୍ତି। 65 ବର୍ଷର, 70 ବର୍ଷର ବୁଢ଼ାକୁ ଦେଖିବ, ଫୁଲ ପକା ସାର୍ଟ ପିନ୍ଧିକି କାଳିଆ ରଙ୍ଗ ମାରିକି ମୁଣ୍ଡରେ ମୁଲୁଛନ୍ତି। କାହାକୁ ମଉସା ଡାକିବ, ମାରି ଗାଲ ଫୁଲେଇ ଦେବେ ସିଏ। ଏବେ ଭେଣ୍ଡି ବୁଢ଼ା ନା ବାଇଗଣ ବୁଢ଼ା, ଏବେ ମଉସା କାହାକୁ କହୁଛୁ ସାର୍, ମୋ ବୟସରେ ଛୁଆ ବାହା ହେଇନାହାନ୍ତି। ତେଣୁ ଯେତିକି କଳା ବାଳିଆ, କଳା ଚୁଟି ସବୁ ଟୋକା ମୋ ଭାଇ, ଭାଇମାନଙ୍କୁ ହାତ ହେଲା ଅଭିନନ୍ଦନ। ଭାଇମାନଙ୍କର ଭଉଣୀ ଯେତିକି ଅଛନ୍ତି, ଯଦି ହାତ ଅଛି ଟିକେ ହଲେଇ ଦିଅନ୍ତୁ ଭଉଣୀମାନେ ପ୍ଲିଜ୍। ହଁ ରେ ବାବା, ହଁ ରେ, ହା ଗୋଟେ ଟୋକା ହାତ ଟେକିଦେଲା। ମାନେ।
ଭାଇ କହିଲା ବେଳେ ଜାଣିନଥିଲ, ଲିଙ୍ଗ ଜ୍ଞାନ ରହୁନାହିଁ। ଗୋଟେ ବିଚିତ୍ର କଥା ନୁହଁ? ମୁଁ ଭାଇ କହିଲା ବେଳେ ଦେଖୁଛନ୍ତି, ଭଉଣୀ କହିଲା ବେଳେ ଦେଖୁଛନ୍ତି। ବସି ପଡ଼ନ୍ତୁ ଆଜ୍ଞା।